ହରି ହରି ବୋଲ।
ନାଇଁ ରହ, ତମେ ପାଲା ବାଲା ହରିବୋଲ ଦଉଛ ନାଇଁ? ସତରେ ତମେ ପାଲା ବାଲା ବାୟକ କହିଲା ତମେ ହରିବୋଲ ଦଉଛ? ସେଇଥିପାଇଁ ବା ଗଛରେ ପତ୍ର ନାହିଁ, ଡାଙ୍ଗରେ ବଉଳ କହା। ଆଚ୍ଛା ବା, ଯୁଗ ହେଲା ଚାରି, ସତ୍ୟ, ତ୍ରେତୟା, ଦ୍ୱାପର, କଳି।
ଚାରି, କଳି।
ଚାରି ଯୁଗରେ ହଳି ଥିଲେ। ତମେ ପାଲା ବାଲା କାହିଁ କଳି ଯୁଗରେ ହରିବୋଲ ଦଉଛ, ଗଛରେ ପତ୍ର ନାହିଁ, ଡାଙ୍ଗରେ ବଉଳ?
ଆଚ୍ଛା ମାମୁଁ, ସତ୍ୟ ଯୁଗରେ ହଳି କିଏ ସେ?
ଓ ଭଣଜା, ହଁ, ନାଷ୍ଟୁଟା ଧଇଲା। ସତ୍ୟରେ ହଳି କିଏ ସେ?
କିଏ ସେ?
ସତ୍ୟରେ ଲକ୍ଷ୍ମୀ ନାରାୟଣ ଥିଲେ ହଳି।
ତ୍ରେତୟା ତ୍ରେତୟା।
ଆସିଲା ତେନ୍ତେରା। ହଁ, ସେଇ ତ୍ରେତୟା ଆସିଲା। ତ୍ରେତୟାର ହଳି କିଏ ସେ?
କିଏ ସେ?
ରାମ ସୀତା।
ତାପରେ ହଁ।
ଆସିଲା ଦ୍ୱାପର। ଦ୍ୱାପର ହଳି କିଏ ସେ?
କିଏ ସେ?
ରାଧା କୃଷ୍ଣ।
କୃଷ୍ଣ।
ଆସିଲା 2023ର ହଳି କିଏ ସେ?
କିଏ ସେ?
ଯେମିତି ରାନୁର ମୋର ଅନୁର ମୋର ହଳି, ରାନୁ କଥା ମନେ ପଡିଯାଉଛି।
ନାଇଁ, ରାନୁ ନାହିଁ, ଅନୁ।
ଅନୁର ମୋର ହଳି, ଗାଡି ପଛପଟେ ହଳି, ଫିଲ୍ମ ହଲରେ ହଳି, ନଟବୁଦାରେ ହଳି, ଯୋଉଠି ହଳି ନାହିଁ ସେଠେଇ ନୀଳା ନାହିଁ।
ହଳି। ହଳି। ହଳି।
ଦେଇଦିଅ, ମରିଗଲେ ପାଉଁଶ ହେଇଯିବ, ଖାଇଯାଆନ୍ତୁ ଲୋକ।
ହଁ।
ନନା ନମସ୍କାର, ବଡ ବାପା ନମସ୍କାର, ନମସ୍କାର। କଣ ବଡ ଭାଇ ଯିଏ ବାପା ସିଏ କଣ କହିଦେଲି ଖସିଗଲା।
ନରୋତ୍ତମ ଭାଇ।
ହଁ ବଡ ବାପା ନମସ୍କାର।
ଯଜମାନ ମହାଶୟଙ୍କର ମାନସିକ କାମନାର୍ଥେ ସତ୍ୟନାରାୟଣ ମହାପ୍ରଭୁଙ୍କର ପୂଜାପାଲାର ଆୟୋଜନ।
ଆଜ୍ଞା।
ବରଣ୍ୟ ମୋର ସାହିତ୍ୟ ଅନୁରାଗୀ ଭଗବତ ରସ କଥାମୃତ ପିପାସୁ ଆକାଶ ଠାରୁ ବିସ୍ତାର ହୃଦୟ ମୋର ବାପାମାନେ, ପୁରାଣ ତୋଷିନୀ ସ୍ନେହମୟୀ ବାତ୍ସଲ୍ୟମୟୀ କରୁଣାମୟୀ ପୃଥିବୀ ଠାରୁ ଗରିୟସୀ ମୋର ମାତୃସ୍ଥାନିଆ ଭଗ୍ନୀସ୍ଥାନିଆ ମା ଭଉଣୀ କଳ୍ପା, ଏ ଦେଶର ଭବିଷ୍ୟତ ସମମମି ସମଧର୍ମୀ ନବଯୁବକ ବନ୍ଧୁ ଓ ଛୋଟ ବଡ ବାଲ ଗୋପାଳ ବୃନ୍ଦ। ନରୋତ୍ତମ ଭାଇ, ଆମ୍ଭେମାନେ ସାହିତ୍ୟଦର୍ଶୀ ଅତି କ୍ଷୁଦ୍ରରୁ କ୍ଷୁଦ୍ରତମ କଳାକାର ହିସାବରେ ବାପା ଏ ପବିତ୍ରମୟ ରଙ୍ଗିନୀ ରଙ୍ଗମଞ୍ଚ ଉପରେ ଆଜ୍ଞା ସର୍ବାଦୌ ଏ ନରୋତ୍ତମ ଭାଇ ନାଇଁ କି ପାଥେୟ କରି ଆମେ ସେଇ ପ୍ରଭୁଙ୍କର ଚରଣାଶ୍ରିତ ହବା ନାଇଁ କି?
ଆଜ୍ଞା ନମସ୍କାର।
ତାହେଲେ ସେ ପ୍ରଭୁ କିଏ ସେ?
ଦେଖିବା।
ନରୋତ୍ତମ ଭାଇ, ନା ଇଏ 84 ଲକ୍ଷ ଯୋନି ଜନ୍ମକୁ ଭ୍ରମଣ କରି ସାରିଲା ପରେ ଇଏ ଜୀବ ଆମକୁ ବାପା ମାନବ ଯୋନିରେ ଜନ୍ମ ଦେଲା ଯିଏ, ମାଲ ମାତୃଗର୍ଭରେ ସ୍ଥାନ ଦେଇ ସଂସାରକୁ ଆଣିଲା ଯିଏ, ବାପା ଛୋଟରୁ ବଡ କରି କଳାକାରର ଶକ୍ତି ଆମମାନଙ୍କ ଭିତରେ ଜାଗୃତି କରି ଗ୍ରାମ ଗ୍ରାମ, ଜିଲ୍ଲା ଜିଲ୍ଲା, ରାଜ୍ୟ ରାଜ୍ୟ ବୁଲେଇଲା ଯିଏ, ଏପରି ପଛରେ ଯେଉଁ ବିଭୁଙ୍କର ଶକ୍ତିର ହାତ ଅଛି, ସେ ବିଭୁଙ୍କର ଉଦ୍ଦେଶ୍ୟରେ ସୁନ୍ଦର ଶ୍ଲୋକ ପଦୁଟିଏ ଉଦ୍ଧାର କରାଗଲା।
ହଁ ଭାଇ ଲୋ। ହେଲା।
ନରୋତ୍ତମ ଭାଇ, ଯେଉଁ ଶ୍ଲୋକର ରଚୟିତା ତିନି କୃଷ୍ଣଙ୍କ ଦ୍ୱାରା ବାପା ପ୍ରଚାର ପ୍ରସାରିତ ହୋଇଥିଲା। ତିନି କୃଷ୍ଣ କିଏ ସେ? ନା ଆପଣମାନେ ସମସ୍ତେ ଜାଣନ୍ତି, ମହାଭାରତ ଯୁଦ୍ଧରେ ଯେତେବେଳେ ସ୍ୱୟଂ ବ୍ରହ୍ମଙ୍କର ମୁଖ ନିଃସୃତ ବାଣୀ ବା ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ, ତାକୁ ଶୁଣିଲେ କିଏ ସେ? ନା ଆପଣଙ୍କର ପଞ୍ଚୁ ପାଣ୍ଡବଙ୍କ ମଧ୍ୟରୁ ଦ୍ୱିତୀୟ କୃଷ୍ଣ ଅର୍ଜୁନ ତାକୁ ଶୁଣିଲେ। ପ୍ରଚାର ଏବଂ ପ୍ରସାର କଲେ ବା ଲୋକଲୋଚନକୁ ଆଣିଲେ କିଏ ସେ? ନା ଆପଣଙ୍କର ପରାଶର ଆତ୍ମଜ ସତ୍ୟାବତୀ ନନ୍ଦନ କୃଷ୍ଣ ଦ୍ୱୈପାୟନ ବ୍ୟାସ 18,000 ଶ୍ଲୋକ ଭାଗବତରେ ଗୀତାରେ ଯିଏ କହିଲେ ନାଇଁ କି? କଣ ସେ ଶ୍ଲୋକ? କହିଲେ କରାର ବିନ୍ଦେ ନା ମୁଖାର ବିନ୍ଦେ ପଦାର ବିନ୍ଦେ ନା ବିନିବେଶୟନ୍ତ ବଟସ୍ୟ ପତ୍ରସ୍ୟ ପୁଟେ ଶୟନ ବାଳ ମୁକୁନ୍ଦଂ ମନସା ସ୍ମରାମି। ନରୋତ୍ତମ ଭାଇ, ଭଗବାନ ବ୍ୟାସଙ୍କ ଆଗରେ ସ୍ୱୟଂ ବ୍ରହ୍ମଙ୍କର ବାପା ସର୍ବାଙ୍ଗ ଶରୀର ପଦ୍ମମୟ ଉଦ୍ଭାସିତ ହେଲା। ଭଗବାନ ବ୍ୟାସ କହିଲେ ସ୍ୱୟଂ ବ୍ରହ୍ମଙ୍କର ଚକ୍ଷୁ ହେଲା ପଦ୍ମ, ପାଟି ହେଲା ପଦ୍ମ, ହସ୍ତ ହେଲା ପଦ୍ମ, ନାଭି ହେଲା ପଦ୍ମ, ପାଦ ହେଲା ପଦ୍ମ, ନାଇଁ କି? କହିଲେ ଯେତେବେଳେ ବ୍ରହ୍ମ ପ୍ରଳୟ ହୁଏ ସେହି ସମୟରେ ବିଭୁ ମୋର ବାଳ ମୁକୁନ୍ଦ ରୂପକୁ ଧାରଣ କରି ବଟସ୍ୟ ପତ୍ର କହିଲେ କଳ୍ପବଟର ପତ୍ର ଉପରେ ଶୟନ କରିଥାଏ। ଶୋଭାଟା କେମିତି ନରୋତ୍ତମ ଭାଇ?
କେମିତି?
ଗୋଟିଏ ଛୋଟିଆ ଶିଶୁ ଉଲଗ୍ନ ଅବସ୍ଥାରେ ଯେଉଁଭଳି ଭାବରେ ଶୟନ କରିଥାଏ, ସେଇଥିପାଇଁ କହିଲେ କବି ଯେ ପ୍ରଭୁର କରରୂପୀ ପଦ୍ମ ଦ୍ୱାରା ନିଜର ପାଦରୂପୀ ପଦ୍ମକୁ ମୁଖରୂପୀ ପଦ୍ମରେ ଆସ୍ୱାଦନ କରିଥାନ୍ତି। ସେଇ ବ୍ରହ୍ମକୁ ମୁଁ ନିତ୍ୟ ପ୍ରତ୍ୟ ମନ ମଧ୍ୟରେ ସ୍ମରଣ ରଟନ କରିଥାଏ।
ବାଦକ ହିସାବରେ ମୃଦଙ୍ଗ ଖଣ୍ଡିଏ ଧାରଣ କରିଥିବା ସତ୍ତ୍ୱେ ମଞ୍ଚାସୀନ ହେବା କ୍ଷଣି ପ୍ରଭୁଙ୍କ ମାଧ୍ୟମରେ ଚାରିପଦ କଥାବସ୍ତୁ, ବାଦ୍ୟଶାସ୍ତ୍ର ସଂକ୍ଷିପ୍ତ ଆଲୋଚନା, ବାଦ୍ୟ ଖଣ୍ଡିଏ ପରିବେଷଣ କରିବା ହେଲା ବାୟକର ପ୍ରଧାନ
ହଁ। ହଁ। ଆଜ୍ଞା। ହଁ। ହଁ।
ହଁ, କର୍ତ୍ତବ୍ୟ।
ଧର୍ମ।
ଅନୁଭଉଣୀ ନାଇଁ କି?
ହଁ।
ନାଇଁ, ତମେ ବାଜା ଜାଣିଛ?
ବାଜା ଜାଣିଛି।
ନାଇଁ, ତମେ ବାଜା ଜାଣିଛ?
ଆରେ ବାଜା ଜାଣିବାକୁ ହେଲେ ମଲା ପର୍ଯ୍ୟନ୍ତ ଶିଖିବାକୁ ହବ, ସବୁଥିରେ ଶିଖିବାକୁ ଅଛି।
ହଁ, ନାଇଁ, ଇଏ ଆମର ଜାଣିଛି।
କିଏ?
ହଁ, ଅନୁ।
ହଉ, ଭଲ ନା ଆଉ।
ହଁ।
ଯେତେ ବାୟକ ହେବେ, ଯେତେ ଗାୟକ ହେବେ, ପାଳିଆ ମାନଙ୍କର ଲାଭ।
ନାଇଁ, ତମେ ତ ପୁଅ ପିଲା ବାୟକ ଯିବ, ଝିଅ ପିଲା ଘାଣ୍ଟି ଆଉ।
ତେମେ କାହା ସେଥିରେ ଆଇଛ କି ପାଲାକୁ?
ନାଇଁ, ଝିଅ ପିଲା ବାୟକ ହବ, ତମ ଚାକିରି ଯିବ।
ଏ ନରୋତ୍ତମ ଭାଇ, ବାଦ୍ୟ ନାଚ ଉତ୍ପତ୍ତି କାର୍ଯ୍ୟ କରତି ଜହ ସହ ବାଦକ।
ହଁ, ବଡ ବାପା। ହଁ।
ନାଇଁ କି?
ହଁ।
ବେଦ ବେଦାନ୍ତରେ ପ୍ରମାଣ ଅଛି।
କଣ?
ଇଏ ମନୁଷ୍ୟ ଶରୀରରେ ବାପା କୁଆଡେ 50 ଦଳ ପାଖୁଡାକୁ ନେଇ ଷଢ ଚକ୍ର ମଧ୍ୟରେ ଜୀବ ଖେଳୁଛି, ନାଇଁ କି?
ହଁ। ବାহ। ହଁ।
ଆଧାର ଲିଙ୍ଗ ନାଭମ ତଦପର ହୃଦୟ କଣ୍ଠ ଦେଶେ ଲଲାଟେ।
ଲଲାଟେ।
ମଣିଷ ଶରୀରରେ ଷଢ ଚକ୍ର ଭାଇନା ଅଛି।
ହଁ।
ଆଧାର ଚକ୍ର, ଲିଙ୍ଗ ଚକ୍ର, ନାଭି ଚକ୍ର, ହୃଦୟ ଚକ୍ର, କଣ୍ଠ ଚକ୍ର ଏବଂ ଲଲାଟ ଚକ୍ର।
ହଁ, 1, 2, 3, 4, 5, 6।
ଇଏ 6ଟା ଚକ୍ର ଭିତରେ ବାପା 50 ଦଳ ପାଖୁଡା ବିଶିଷ୍ଟ ପଦ୍ମ ରହିଛି,
ହଁ। ରହିଛି।
ହଁ।
ନାଇଁ କି?
ଆଜ୍ଞା।
ଇଏ 6ଟା ଦଳ ପାଖୁଡାରେ ମଧ୍ୟ ଦେବୀ ଦେବତା ଏବଂ ବାହନ ମାନେ ରହିଛନ୍ତି।
ରହିଛନ୍ତି।
ଆଧାର ଚକ୍ରରେ ରହିଲେ କିଏ ସେ ଦେବତା?
କିଏ ସେ?
ନା ଅଗ୍ରପୂଜ୍ୟ ଗଜାନନ ଏବଂ ଦେବୀ ହେଲେ ବକ୍ରତୁଣ୍ଡି, ବାହନ ହେଲେ ଇନ୍ଦ୍ର ବାହନ ବା ମୂଷିକ ବାହନ।
ହଁ। ହଁ। ହଁ।
4 ଦଳ ପାଖୁଡା ବିଶିଷ୍ଟ ପଦ୍ମ।
ହଁ।
ନରୋତ୍ତମ ଭାଇ, ମନ ଦେଇକି ହିସାବ କରି ଶୁଣୁଥା, ନାଇଁ କି?
ହଁ। ହଁ, ପାଠରେ କାହିଁକି?
ତାପରେ ଦ୍ୱିତୀୟ ଦଳ ଆସିଲା କିଏ ସେ?
କିଏ ସେ?
ନା ଲିଙ୍ଗ ଚକ୍ର ଆସିଲା।
ଲିଙ୍ଗ ଚକ୍ର।
କେତେ ଦଳ ପାଖୁଡା ବିଶିଷ୍ଟ ପଦ୍ମ?
ଦି ଦଳ।
ନା 6 ଦଳ ପାଖୁଡା ବିଶିଷ୍ଟ ପଦ୍ମ।
ଛଅ ଦଳ, ମୁଁ କହିଲି ଦି ଦଳ।
ଆରେ ସିଏ ହେଲା 4, ଇଏ ହେଲା 6।
ଇଏ ହେଲେ ଛଅ। ହଁ।
କେତେ ଦଳ ପାଖୁଡା ବିଶିଷ୍ଟ ପଦ୍ମ?
ଛଅ।
6 4 10 ଦଳ ପାଖୁଡା ବିଶିଷ୍ଟ ପଦ୍ମ।
10। ହଁ।
ଲିଙ୍ଗ ଚକ୍ରରେ ଦେବତା ଏବଂ ଦେବୀ କିଏ ସେ?
କିଏ ସେ?
ନା ରତି ଏବଂ କନ୍ଦର୍ପ।
ବାহ।
ବାହନ ହେଲେ ଡାହୁକ ବାହନ।
ଡାହୁକ, ହଁ।
ତାପରେ ଆସିଲା କିଏ ସେ?
କିଏ ସେ?
ନା ଆପଣଙ୍କର ନାଭି ଚକ୍ର।
ହଁ।
ନାଭି ଚକ୍ରରେ କେତେ ଦଳ ପାଖୁଡା ବିଶିଷ୍ଟ ପଦ୍ମ?
କେତେ ଦଳ?
ନା ଆପଣଙ୍କର 10 ଦଳ ପାଖୁଡା ବିଶିଷ୍ଟ ପଦ୍ମ ନାଭି ଚକ୍ରରେ।
ହଁ। ହେଲା।
ଦେବୀ ଏବଂ ଦେବତା କିଏ ସେ?
କିଏ ସେ?
ନା ବ୍ରହ୍ମା ଏବଂ ସାବିତ୍ରୀ।
ସାବିତ୍ରୀ।
ବାହନ ହେଲେ ବାପା ହଂସ ବାହନ।
ହଂସ।
କେତେ ଦଳ ପାଖୁଡା ବିଶିଷ୍ଟ ପଦ୍ମ?
10 ଦଳ।
ନା 10 ଦଳ ପାଖୁଡା ବିଶିଷ୍ଟ ପଦ୍ମ।
ହଁ।
ସେ ଯାଇଥିଲା 10, ଇଏ 10, 21,
ଇଏ ହେଲା 10, 21 ହେଲା।
20।
20 ଦଳ ପାଖୁଡା ବିଶିଷ୍ଟ ପଦ୍ମ।
ହଁ, ମୁଁ କହିଲି 21।
ତାପରେ ଆସିଲା କିଏ ସେ?
କିଏ ସେ?
ନା ହୃଦୟ ଚକ୍ର।
ହଁ।
ହୃଦୟ ଚକ୍ରରେ ଦେବତା କିଏ ସେ?
କିଏ ସେ?
ନା ଲକ୍ଷ୍ମୀ ଏବଂ ନାରାୟଣ।
ନାରାୟଣ।
ବାହନ ହେଲେ ଗରୁଡ଼ ବାହନ।
ଗଉଡ଼।
କେତେ ଦଳ ପାଖୁଡା ବିଶିଷ୍ଟ ପଦ୍ମ?
କେତେ ଦଳ? 10 ବା 10।
12 ଦଳ ପାଖୁଡା ବିଶିଷ୍ଟ ପଦ୍ମ।
12 ଦଳ। ତ ମୁଁ ଚାଲ କରୁଛି ଥରେ ଥରେ।
20 12 32, 32 ଦଳ ପାଖୁଡା ବିଶିଷ୍ଟ ପଦ୍ମ।
22। ହଁ, ସେଇ ଦୁଇ। ହଁ।
ତାପରେ ଆସିଲା କିଏ ସେ?
କିଏ ସେ?
ନା କଣ୍ଠଚକ୍ର।
ହଁ।
କଣ୍ଠଚକ୍ରରେ ଦେବତା ଏବଂ ଦେବୀ ରହିଲେ କିଏ ସେ?
କିଏ ସେ?
ନା ଦେବଦେବ ଅକର୍ମଦାୟକ କର୍ମଦାୟକ ଭଗବାନ ଶଙ୍କର ଏବଂ ମା ଆଦ୍ୟାଶକ୍ତି ପାର୍ବତୀ।
ଶଙ୍କର। ପାର୍ବତୀ। ହଁ।
ବାହନ ହେଲେ ବାପା ଆପଣଙ୍କର ବୃଷଭ ବାହନ।
ହଁ, ଷଣ୍ଢ।
କେତେ ଦଳ ପାଖୁଡା ବିଶିଷ୍ଟ ପଦ୍ମ?
14।
ନା ଆପଣଙ୍କର 16 ଦଳ ପାଖୁଡା ବିଶିଷ୍ଟ ପଦ୍ମ।
16।
32 ଏବଂ 16 ମିଶିଲେ କେତେ?
32 16 ମୁଁ କହିବିନି, ଏତେ ବାଟ ମୁଁ ଶାଶୁ ଘର ଯାଇନି।
ନା ଆପଣଙ୍କର 48 ଦଳ ପାଖୁଡା ବିଶିଷ୍ଟ ପଦ୍ମ ହେଲା।
ହଁ।
ଶେଷରେ ରହିଲେ କିଏ ସେ?
କିଏ ସେ?
ନା ଲଲାଟ ଚକ୍ର।
ହଁ।
ସେଠି ରହିଲେ ଆଦି ଏବଂ ଅନାଦି।
ଅନାଦି।
କେତେ ଦଳ ପାଖୁଡା ବିଶିଷ୍ଟ ପଦ୍ମ ବାପା?
କେତେ?
ନା ଆପଣଙ୍କର 2 ଦଳ ପାଖୁଡା ବିଶିଷ୍ଟ ପଦ୍ମ, ନାଇଁ କି?
ହଁ। ହଁ।
48 2 50।
48 2 50।
ହିସାବ ପାଇଲ ନରୋତ୍ତମ ଭାଇ?
ହଁ, ପାଇବିନି ପଢା ପିଲା।
ତେଣୁ ସେଇ ଅଗ୍ରପୂଜ୍ୟ ଗଜାନନ ବସିଛନ୍ତି, ତାଙ୍କରି ଉପରେ ଖଣ୍ଡେ ବାଦ୍ୟ ପରିବେଷଣ କରିବା।
ହଁ। ହଁ।
ବିଳମ୍ବିତ ରାତ୍ରି, ଗାୟିକା ମହାଶୟ ମଞ୍ଚାସୀନ ହେବେ।
ହଁ।
ଆମର ଭାଇନା ସିଆଡ଼େ ରେକର୍ଡ କରୁଛନ୍ତି, ରୁଦ୍ରାକ୍ଷ ଭାଇନା।
ହଁ।
ଯାହା ହଉ, ଯେତେ ଚ୍ୟାନେଲ ଅଛି ଓଡ଼ିଶା ମଧ୍ୟରେ ରୁଦ୍ରାକ୍ଷର ବାପା ସ୍ୱତନ୍ତ୍ର ଚ୍ୟାନେଲ।
ହଁ। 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 ହଁ।
ପାଲା ସଂସ୍କୃତି ବୁଡ଼ି ଯାଉଥିବା ବେଳେ, ଲୋପ ହେଇଯାଉଥିବା ବେଳେ ଆଜି ଏ ଯୋଉ ପ୍ରୟାସ ନେଇଛି ରୁଦ୍ରାକ୍ଷ ଚ୍ୟାନେଲ, ସେ ଭାଇନା ଯାହା ହଉ ଘରେ ଘରେ ପାଲା ଲୋକ କଳାର ବାପା ଉଜ୍ଜୀବିତ ଚାଲିଛି, ନାଇଁ କି?
ହଁ। ବେଶ। ହଁ।
ଏବଂ ଲୋକ ସମ୍ପର୍କ ମଧ୍ୟ ଚାଲିଛି।
ହଁ।
ଯାହା ହଉ ଭାଇନାଙ୍କର ଏ ପ୍ରୟାସକୁ ଆମେ ପାଲା ଅନୁଷ୍ଠାନ ତରଫରୁ ବହୁତ ସ୍ୱାଗତ କରୁଛୁ, ନାଇଁ କି?
ବାহ। ହଁ।
ନରୋତ୍ତମ ଭାଇ, ବାଦ୍ୟଟା କେମିତି ଯତି ହେଇଛି ଶୁଣେ, ତାପରେ ଯିବା।
ଆଜ୍ଞା। ଦେଖେ କେମିତି। ହଁ, ଦେଖି କେମିତି ଯତି ହେଇଛି।
ମୃଦଙ୍ଗ କହିବ ତା ତା ତ୍ରଗଡ଼ ତିନି ତା ତ୍ରଗଡ଼ ତିନି ତା।
ଛେପ ପଡୁଛି ମୋ ଆଡେ।
ଆରେ ବାୟକ ହଉଛି ତିନିଟା ଅକ୍ଷର,
ମାନେ ତିନିଟା ଅକ୍ଷର ବାୟକ।
ତାକୁ ବାୟକ ଅପଭ୍ରଂଶ କରାହେଇଛି।
ହଁ।
ପ୍ରକୃତରେ ସିଏ ହେଲା ବାଦକ।
ବାଦକ।
ବାରେ ବାଦ୍ୟ, ବାରେ ସୁପରିଚିତ ଭାବରେ ବାଦ୍ୟ ପରିବେଷଣ କରିପାରୁଥିବ, କରେ କହିପାରୁଥିବ, ଇଏ ଦିଟା ଯାକରେ ଯିଏ ଦକ୍ଷତା, ସିଏ ହେଲା ବାଦକ।
ଓ ହଁ। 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 ବାଦକ।
ତେଣୁ ତିନିଟା ଅକ୍ଷର ତାର କରାଯାଇଛି।
ହଁ।
ମୃଦଙ୍ଗ କହିବ ତା ତା ତ୍ରକୃତି ନି ତା ତ୍ରକୃତି ନି ତା।
ହଁ।
ତା ଖିଟି ତାକ ଦୋ ଖିଟି ତାକ ଦୋ ଦୋ ଖିଟି ତାକ ତିନି ତା।
ହଁ।
ଟମ ରିଡି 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 ତା ତା ଧିନ୍ଦା ତା।
ହଁ।
ତା ଶବଦତି ଶବଦତି ତିନମ।
ହଁ।
ବାଦ୍ୟର ଯତି ଗଲା।
ହଁ।
ଦେଖ ଚକ୍ର ବାଦ୍ୟ।
ଖାଲି ଯିବ।
ଆଧାର ଚକ୍ରେ ମୂଳାଧାର କମଳେ ବ ସ ସ ନମ ଧିନମ ତାଖିଟା ତା।
ହଁ। ହଁ।
ଇନ୍ଦୁର ବାହନ ଯୁକ୍ତା ଦେବ ଦେବ ଗଜାନନ ବକ୍ରତୁଣ୍ଡି ଧିନମ ଧିନମ ତାଖିଟା ତା ତା ଗିରି ଧେଇଆ ତା ତା।
ହଁ। ହଁ। ତା ତା ତା। ମାନେ ଏଇଟା ତମେ ଶିଖିଛ ନା ଭାଉଜ ଶିଖେଇନ୍ତି?
କଣ?
ନାଇଁ, ତମେ ଏଇଟା ଶିଖିଛ ନା ଭାଉଜ ଶିଖେଇନ୍ତି?
ଏ ମୋର ପ୍ରଥମ ଗୁରୁ ଲଲାଟେନ୍ଦୁ ମହାନ୍ତି ବା ଲାଲୁ ପଟ୍ଟନାୟକ।
ହଁ। ହଁ।
ଦ୍ୱିତୀୟ ଗୁରୁ ମୋର ଭୀମସେନ ବେହେରା, ଯିଏକି ଯୁବ ଗାୟକ ବାୟକ ସମ୍ରାଟ।
ହଁ।
ନାଇଁ କି?
ହଁ।
ମନ ଦେଇକି ଶୁଣି।
ହଁ, ଦେଖି।
ତୁ ହେଲୁ ମୋର ଟିଟିଆଇ ମାଷ୍ଟର।
ହଁ, TTI।
ଯୋଉଠି ଭୁଲ ହବ ମତେ ସେଠି କହିବୁ।
ହଁ, ମୁଁ ଧରିବି। ଧରିବି କଣ, 5500 ଟିକେଟ କାଟିଦେବି ତ ଚାଲାଣ କାଟିଦେବି।
ହଉ। ମନ ଦେଇକି ଶୁଣୁ।
ହଁ।
ମୃଦଙ୍ଗ କହିବ ତା ତା ତ୍ରକୃତି ନି ତା ତ୍ରକୃତି ନି ତା।
ଦେଖି ରହିଯା, ଫାଷ୍ଟ ଭୁଲ।
କଣ ଭୁଲ?
ଫାଷ୍ଟ କହୁଛି ଖଟା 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 ଖଟା।
ଦେଖେ।
ହଁ।
ଏ ପୁଅ, ଇଏ ହେଲା ସୁନ୍ଦରୀପୁର।
ହଁ। ହଁ।
ଏଠି ବିଭିନ୍ନ କଳାକାର ମାନେ ବାପା ଅଛନ୍ତି।
ଅଛନ୍ତି, ହଁ।
ଆମେ କ୍ଷୁଦ୍ର କଳାକାର।
ହେଲା।
ଗୋଟା କଳାକାରର ଧର୍ମ ବାପା ନିଜେ ଜଳି ଅନ୍ୟକୁ ଆଲୋକ ପ୍ରଦାନ କରିବା କଳାକାରର ଧର୍ମ।
ଆଜ୍ଞା।
ମନ ଦେଇକି ଶୁଣୁ।
ହଁ।
ମୁଁ ତ କହିବ ତା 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 ତ୍ରକୃତି ନି ତା ତ୍ରକୃତି ନି ତା। ହଉଛି।
ତମର ଗୋଟା କଣ ହଲୁଛି ଲମ୍ବାଟା?
କଣ ହଲୁଛି?
ଏଇ ତଳେ।
ତୁ ତ ସେଇଆ ପେପର ପଛପଟେ ଭାଲୁ ଚିତ୍ରକୁ ଦେଖୁଥାଉ, ତୁ କଣ ପାଠ ପଢୁଥିବୁ କି ପେପରରେ କଣ ଲେଖା ହେଇଛି?
ହଁ।
ଆରେ ମୃଦଙ୍ଗ କହିବ ତା ତା ତ୍ରକୃତି ନି ତା ତ୍ରକୃତି ନି ତା।
ହଁ।
କୋ ତା ଖିଟି ତାକ ଦୋ ଖିଟି ତାକ ଦୋ ଦୋ ଖିଟି ତାକ ତିନି ତା। ତା ଖିଟି ତାକ ଦୋ ଖିଟି ତାକ ଦୋ ଦୋ ଖିଟି ତାକ ତିନି ତା। ତମରି ଡିରି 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 ଡି। ତା ତା ଧୁନ୍ଦା ତା।
କହିଲା ପିଟି ପିଟି ପିଟି।
ତା ଧୁନ୍ଦା ତା ତା ଶବ୍ଦ ତି ଶବ୍ଦ ତିତିନಂ ଆଧାର ଚକ୍ରେ ମୂଳାଧାର କମଲେ ଦଶ ଛ ନಂ ଧୁନಂ ତାଖିଦା ତା। ଅନେଇଥା।
ନାଇଁ, ଟୋକାଟା ବାଡ଼ଉଛି କଣ? ମୁଁ ତ କଣ ଅନ୍ତ ପାଉନି।
ତାକୁ ଶୁଣୁ।
ପୁଟା ତାର ଖାଲି ମିଳୁଛି।
ହଁ, ଇନ୍ଦୁର ବାହନ ଯୁକ୍ତ ଦେବ ଦେବ ଗଜାନନ ବକ୍ରତୁଣ୍ଡି ଧୁନୁಂ ଧୁନୁಂ ତାଖିଦା ତା ତା ଧେଇଆ ତା ତା ତା।
ନାଇଁ, ଟୋକାଟା ହଁ, ନାଇଁ, ଟୋକାଟା ବାଡ଼ଉଛି।
ଲହରୀ ଲମ୍ବାନି।
ନାଇଁ, ଜଣା ପଡୁଛି।
ଏ ପୁଅ।
ହଁ।
ଭାଇନା, ବିଳମ୍ବିତ ରାତ୍ରି, ଗାୟିକା ମହାଶୟ ଆସିଲେଣି, ଚଲା।
ନାଇଁ, ତମେ ତ ହାଲିଆ ହେଇଗଲେ।
ହଁ।